ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 123ତମ ଜନ୍ମ ଉତ୍ସବ। ମାଘ ମାସ ତ୍ରିବେଣୀ ଅମାବାସ୍ୟା ତିଥି ଭୋଇପଡ଼ା ଗ୍ରାମସ୍ଥିତ କରମଳା ଶାନ୍ତି ଆନନ୍ଦ ଆଶ୍ରମରେ ଚାରିଦିନବ୍ୟାପୀ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ ଦେବଙ୍କ ଜନ୍ମ ଉତ୍ସବ ଆଚାର୍ଯ୍ୟ ବଳରାମ ଦାସ ମହାରାଜଙ୍କ ପୌରୋହିତ୍ୟରେ ମହାସମାରୋହର ସହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ଲକ୍ଷାଧିକ ଭକ୍ତମାନଙ୍କ ସମାଗମ ହୋଇଥିଲା। ବହୁ ସାଧୁସନ୍ଥ ଉତ୍ସବରେ ଯୋଗଦେଇ ଶ୍ରୀ ଠାକୁର ଅଭିରାମଙ୍କୁ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଠାକୁର ଅଭିରାମଙ୍କ ଲୀଳା ନାଟକ, ପାଲା, ଗୋଟିପୁଅ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଭଜନ ଓ ପ୍ରବଚନ ଆଦି ପରିବେଷଣ ହୋଇଥିଲା। ଏହି ଉତ୍ସବରେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯିବା ସହିତ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ, ବ୍ଲକ ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ବିଭାଗ ଅଧିକାରୀମାନେ ଓ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ କରିଥିଲେ। ଉକ୍ତ ମେଳାରେ ଗଡ଼ିଶଗୋଦା ଥାନା ଅଧିକାରୀଙ୍କ ପକ୍ଷରୁ ପୋଲିସ ମୁତୟନ କରାଯିବା ସହିତ ଅନେକ ଥାନାର ଅଧିକାରୀମାନେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।